ଏଇଟା ଆମକୁ ଟିପ୍ସ ମିଳିଲା ଉପରୁ। ତ ଆସିଲା ପରେ ଏଠି 7ଟା ହାଇୱା ଅଛି। 7ଟା ହାଇୱାରୁ ଗୋଟେ ହାଇୱା ତାର ଗାତରେ ତାର ପଛ ଚକ ଦୁଇଟା ଖସି ପଶିଯାଇଛି, ତେଣୁ ସେ ଦୁଇଟା ବାହାରୁନି। ତ ବାକି ଗାଡ଼ିର ଡ୍ରାଇଭରମାନଙ୍କୁ ଆରେଞ୍ଜ କରୁଛୁ ଡମ୍ପ ୟାର୍ଡ଼ ନେଇକି ଯିବା ପାଇଁ।
ଗାଡ଼ି ସାର୍ କ'ଣ ଚାଲାଣ ହେଲା?
ମାଟି। ସେତିକି ବି ନୁହେଁ, ଯେଉଁ ମାଟି ଗୁଡ଼ାକ ଇଏ ଆସିଛି, ସେ ମାଟି ଗୁଡ଼ାକର ଟିପି ଏପର୍ଯ୍ୟନ୍ତ ସୁଦ୍ଧା ପ୍ରପରଲି ଭେରିଫାଇ ହେଇପାରିନି। ତାର ଆହୁରି ଭେରିଫାଏ କରିବାର ଅଛି। ତେଣୁ ବର୍ତ୍ତମାନ ଏଗୁଡ଼ାକ ନେଇ ଡମ୍ପ ୟାର୍ଡ଼ରେ ରଖିବୁ। ଯାହାର ଭ୍ୟାଲିଡ଼ ଟିପି ନଥିବ, ତାକୁ କେସ୍ ପୋଲିସକୁ ହ୍ୟାଣ୍ଡ ଓଭର କରାହେବ। ଯାହାର ଯଦି ଭ୍ୟାଲିଡ଼ ଟିପି ଥିବ, ସେମାନେ ପ୍ରଡ୍ୟୁସ୍ କରିବେ ଏଇ ଟାଇମିଂର, ତାହେଲେ ସେଇ ଅନୁସାରେ ଆକର୍ଡ଼ିଂଲି ତାକୁ ଆକ୍ସନ୍ ନିଆହେବ।
ସାର୍, ଯେଉଁ ଡ୍ରାଇଭର ମାନେ ଅଛନ୍ତି ନା ଫେରାର ଅଛନ୍ତି?
ନାଇଁ, ଏ ଡ୍ରାଇଭର ମାନେ ଏଇଠି ଆଖପାଖରେ କେଉଁଠି ବୁଲୁଛନ୍ତି ବୋଲି ଲୋକ କହୁଛନ୍ତି। ସେମାନଙ୍କୁ ଡକେଇଛି, ଡକେଇକି ତାଙ୍କ ଡମ୍ପ ୟାର୍ଡ଼ ନେଇଯିବେ।